ଆଜିକାଲି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ଏମାନେ କିଛି ନା କିଛି ଅସମ୍ଭବ ହରକତ କରିଥାନ୍ତି, ଯାହା ଦେଖିବାକୁ ଖୁବ୍ ଆଶ୍ଚର୍ଯ୍ୟ ଲାଗିଥାଏ। କିନ୍ତୁ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କୁ ଆମେ ଆମ ଘରେ ପାଳିଥାଉ, କାରଣ ବିଲେଇ ହେଉ କି କୁକୁର, ଏମାନଙ୍କ ପ୍ରତି ମଣିଷଙ୍କର ଗୋଟେ ଭଲ ପାଇବା ଆସିଯାଇଥାଏ। ସେଥିପାଇଁ କେହି କେହି ଘରେ ବିଲେଇ ରଖିବାକୁ ଭଲ ପାଇଥାନ୍ତି ତ ଆଉ କେହି କୁକୁର। ତେବେ ବିଲେଇକୁ ନେଇ ସୋସିଆଲ ମିଡିଆରେ ଏଭଳି କିଛି ଭିଡ଼ିଓ ଭାଇରାଲ ହୋଇଛି, ଯାହା ଆପଣଙ୍କୁ ଖୁବ୍ ପସନ୍ଦ ଆସିବ। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି, ଏକ ନଦୀରେ ବିଲେଇଟି ଫସିଯାଇଛି ଏବଂ ଜୀବନ ବଞ୍ଚାଇବାକୁ ସେ ପ୍ରାଣପଣେ ଚେଷ୍ଟା ଚଳାଇଛି, ହେଲେ ସେ ସେଠାରୁ ବାହାରି ପାରୁନି। ଆଉ ବିଲେଇଟିକୁ ବଞ୍ଚାଇବାକୁ ଯାଇ ଜଣେ ବ୍ୟକ୍ତି ନଦୀର ପୋଲ ଉପରେ ଛିଡ଼ା ହୋଇ ଏକ ପେଟିକୁ ରସିରେ ବାନ୍ଧି ନଦୀ ଭିତରକୁ ପକାଉଛନ୍ତି। ତାପରେ ବିଲେଇଟି ଆରାମରେ ସେହି ପେଟି ଭିତରକୁ ପଶିଯାଉଛି। ଏହାପରେ ବ୍ୟକ୍ତି ଜଣକ ତାକୁ ଦଉଡ଼ିରେ ଉପରକୁ ଉଠାଇ ଆଣୁଛନ୍ତି। ବିଲେଇଟିର ଜୀବନ ବଞ୍ଚିଯାଉଛି। ତେବେ ଏହି ଭିଡ଼ିଓଟିକୁ ବୁଟିଂ ବିଟେନ୍ ନାମକ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଭିଡ଼ିଓଟିକୁ 5 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ଅନେକ ଏହାକୁ ଲାଇକ୍ କରିବା ସହ ବ୍ୟକ୍ତିଙ୍କ ଏଭଳି କାମକୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଆଜିକାଲି ମଣିଷମାନେ ଜଣେ ଅନ୍ୟକୁ ସାହାଯ୍ୟ କରିବା ପରିବର୍ତ୍ତେ ବିପଦରେ ପକାଇଥାନ୍ତି, କିନ୍ତୁ ଏହି ବ୍ୟକ୍ତିଙ୍କର ବିଲେଇକୁ ବଞ୍ଚାଇବା ନିହାତି ଭାବେ ଏକ ଉଦାହରଣ ସୃଷ୍ଟି କରିଛି। Bureau report, Odisha Bhaskar.